ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାର କିଛି ଅଞ୍ଚଳରେ ବାତ୍ୟାର ବାହ୍ୟ ବଳୟ ସ୍ପର୍ଶ। କାଲି ରାତିରୁ 25 ପୂର୍ବାହ୍ନ ଯାଏ ଲ୍ୟାଣ୍ଡଫଲ ପ୍ରକ୍ରିୟା ଚାଲିବ ବୋଲି ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ରାଜ୍ୟ କ୍ୟାବିନେଟ୍ର 6ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ପାରିତ। ସୁଭଦ୍ରା ଯୋଜନାରେ ସଂଶୋଧନ ପାଇଁ କ୍ୟାବିନେଟ୍ ନିଷ୍ପତ୍ତି। ବାଦ୍ ପଡ଼ିଥିବା 2,67,000 ଆବେଦନର ସାନି ବିଚାର ନିଷ୍ପତ୍ତି। ଏଯାବତ୍ ମୋଟ 1 କୋଟି 2 ଲକ୍ଷ ଆବେଦନ ଆସିଛି। ବାତ୍ୟା ପାଇଁ ଓଏସ୍ ପ୍ରିଲିମ୍ ପରୀକ୍ଷା ସ୍ଥଗିତ। ଆସନ୍ତା 27ରେ ହେବାକୁ ଥିବା ପରୀକ୍ଷା ସ୍ଥଗିତ। 7 ଦିନ ପରେ ନୂଆ ତାରିଖ ଧାର୍ଯ୍ୟ ହେବ। ବାତ୍ୟା ପାଇଁ ନନ୍ଦନକାନନ ବନ୍ଦ। ଆସନ୍ତାକାଲି 25 ତାରିଖରେ ବନ୍ଦ। ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ବଡ଼ ନିଷ୍ପତ୍ତି। ଲୁଣିପାଣି ମାଡ଼ିପାରେ ବୋଲି କହିଲା ଆଇଏମ୍ଡି। ସାମୁଦ୍ରିକ ଜୁଆର ପ୍ରଭାବରେ ସ୍ଥଳଭାଗକୁ ଲୁଣିପାଣି ମାଡ଼ିପାରେ। ବ୍ରାହ୍ମଣୀ, ବୈତରଣୀ ନଦୀ ଜରିଆରେ ଲୁଣିପାଣି ଆସିପାରେ। ସଜାଗ ରହିବା ପାଇଁ ପରାମର୍ଶ ଦେଲେ ଆଇଏମ୍ଡି ନିର୍ଦ୍ଦେଶକ। ବାତ୍ୟା ପାଇଁ 4ଟି ପୋର୍ଟକୁ ବିପଦ ସଂକେତ ଜାରି। ପୁରୀ ପାଇଁ 10 ନମ୍ବର ବିପଦ ସଂକେତ ଜାରି। ଗୋପାଳପୁର ବନ୍ଦର ପାଇଁ 8 ନମ୍ବର ବିପଦ ସଂକେତ ଜାରି। ଧାମରା, ପାରାଦୀପ ପାଇଁ 4 ନମ୍ବର ବିପଦ ସଂକେତ। 4 ଜିଲ୍ଲାରେ ବାତ୍ୟାର ପ୍ରଭାବ ବେଶୀ ରହିବ କହିଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକରେ ବେଶୀ ପ୍ରଭାବ ପଡ଼ିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ପବନ ସମ୍ଭାବନା। ସ୍ଥଳଭାଗ ଛୁଇଁଲା ବାତ୍ୟାର ବାହ୍ୟ ବଳୟ। ଭଦ୍ରକ, କେନ୍ଦ୍ରାପଡ଼ାର କିଛି ଅଞ୍ଚଳରେ ବାତ୍ୟାର ବାହ୍ୟ ବଳୟ ସ୍ପର୍ଶ। ପାରାଦୀପ ରାଡାର ତଥ୍ୟରୁ ପାଣିପାଗ ବିଜ୍ଞାନୀଙ୍କ ସୂଚନା। ପାରାଦୀପରୁ ଏରସମା ଶିଆଳି ପର୍ଯ୍ୟନ୍ତ ସମୁଦ୍ର ତଟରେ କଟକଣା 163 ଲାଗୁ ହେବ କହିଲେ ଜଗତସିଂହପୁର କଲେକ୍ଟର। ସମୁଦ୍ରକୁ ସଂଯୋଗ କରୁଥିବା ନଦୀବନ୍ଧରେ ଭାରିଯାନ ମନା। ଲକ୍ଷ୍ମୀ ପୂଜା ଉପରେ ପଡ଼ିବ ବାତ୍ୟାର ପ୍ରଭାବ। କେନ୍ଦ୍ରାପଡ଼ାରେ ଆଜି ସୁଦ୍ଧା ହେବ ଗଜଲକ୍ଷ୍ମୀ ପୂଜା ଭସାଣ। ପ୍ରଶାସନ ନିର୍ଦ୍ଦେଶ ପରେ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ଆରମ୍ଭ ହୋଇଛି ଭସାଣ ପ୍ରସ୍ତୁତି।